Welcome back to my YouTube channel. ତ ଆଜି ମୁଁ ବନାଉଛି ଚିଙ୍ଗୁଡ଼ି ଶୁଖୁଆ ପକାଇକି ଘାଣ୍ଟ ତରକାରୀ। ତ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଗରମ ପାଣିରେ ପକାଇକି ରଖିଦେଇଛି। ଆଉ ଏବେ କଡ଼େଇରେ ମୁଁ ସୋରିଷ ତେଲ ଦେଇକି ତାକୁ ଗରମ ହେଲା ପରେ ଶୁଖୁଆକୁ ପକାଇକି ଭାଜିବା ଆମେ ନାଲି ହେବା ପର୍ଯ୍ୟନ୍ତ। ଆଉ ଏବେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇଦେଲି। ଆଉ ତାକୁ ଭଲ ଭାବେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା ଚିଙ୍ଗୁଡ଼ିକୁ। ଆଉ ଏବେ ନାଲି ନାଲି କଲର୍ ହେଇଗଲାଣି ଆମର, ତ ୟାକୁ ଆମେ କାଢ଼ିଦେବା। ତ କଡ଼େଇରେ ପୁଣି ଆଉଥରେ ମୁଁ ତେଲ ଦେଇଦେବି। ଆଉ ତେଲ ଦେଇସାରିକି ଟିକେ ଜିରା ପକାଇଦେବା। ଆଉ ଜିରା ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ମୁଁ ତେଜପତ୍ର ଆଉ ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ ଆଉ ଜିରା ବି ଟିକେ ବଟା ଦେଇଥିଲି ମୁଁ। ତ ଭଲ ଭାବେ ମସଲାକୁ ଆମେ ଏବେ କଷିବା। ତ ଟିକେ ପକାଇଦେଲି ହଳଦୀ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଆମେ କଷିବା ଆଉ ଘୋଡ଼େଇକି ମୁଁ କଷିବି। ଆଉ ଏଥର ମୁଁ ଦେଇଦେବି ଟମାଟୋ। ଆପଣ ପରିବା ହିସାବରେ ଟମାଟୋ ଦେବେ। ଆଉ ତାପରେ ମୁଁ ପକାଇଦେଲି ସବଜି ମସଲା, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଅଳ୍ପ ଟିକେ ପାଣି ଦେଇକି ପୁଣି ଘୋଡ଼େଇକି ଆମେ କଷିବା। ଆଉ ଏବେ ଆମର ମସଲା କଷା ହେଇଗଲାଣି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ପରିବାରେ ସବୁ କ'ଣ କ'ଣ ନେଇଛି ମୁଁ। ପରିବାରେ ସବୁ ନେଇଛି ମୁଁ ବାଇଗଣ, ଆଉ ଏଇଟା ହେଉଛି ସାରୁ, ଫୁଲକୋବି, ପୋଇ, ବାଇଗଣ, ଆଉ ଗୋଟିଏ କନ୍ଦମୂଳ ଥିଲା, ତାକୁ ବି ପକାଇ ଦେଇଛି। ଆଉ ଘର ଆଳୁ ଗୋଟେ ଥିଲା, ତାକୁ ବି ପକାଇ ଦେଇଛି। ଆଳୁ ନେଇଛି ଆଉ ଶିମ୍ବ ନେଇଛି। ବାସ୍, ଏତିକି ହିଁ ପରିବା ନେଇଛି। ତ ଏବେ ମସଲାରେ ପକାଇଦେବା, ସବୁ ପରିବା ପକାଇଦେବା। ତ ବହୁତ ପରିବା ହେଇଥିଲା, ତ ମୁଁ ଆଗ ଅଳ୍ପ ପରିବା ପକାଇକି ମିକ୍ସ କରିଦେବି। ତାପରେ ମୁଁ ଆଉ ଯାହା ବାକି ପରିବା ରହିବ ତାକୁ ବି ପକାଇଦେବି, କାହିଁକିନା ଏକା ସହିତ ପକାଇକି ଚଲେଇ ହେବନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପରିବା ପକାଇକି ଚଲେଇଲି। ଆଉ ଏବେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଆଉ ତାପରେ ପୁଣି ଆଉଥରେ ମୁଁ ଯେହେତୁ ଚଲେଇ ନଥିଲି ଠିକ୍ସେ, ତ ସେଥିପାଇଁ ପୁଣି ଆଉଥରେ ଚଲେଇକି ଆମେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ଆଉ ଦେଖନ୍ତୁ, ଏବେ ଆମର ପରିବା ସବୁ ସିଝି ସାରିଛି। ତ ଆଗ ଫାଷ୍ଟ ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ଏବେ ଶୁଖୁଆକୁ ପକାଇଦେବା। ଶୁଖୁଆକୁ ପକାଇକି ଭଲ ଭାବେ ମିକ୍ସ କରିଦେବା, ମିଶାଇଦେବା। ଆଉ ତାପରେ ଅଳ୍ପ ଟିକେ ପାଣି ଦେଇକି ପୁଣି ଆଉଥରେ ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଯେହେତୁ ଶୁଖୁଆ ପକାଇଛନ୍ତି ଏବେ, ସେଥିପାଇଁ ଶୁଖୁଆକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା ଆମେ। ଏଇ ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏବେ ଟିକେ ଗରମ ମସଲା ଦେଇଦେବା, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ତାପରେ ଆମେ ପକାଇଦେବା ଧନିଆ ପତ୍ର। ଆଉ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ପୁଣି ଥରେ। Bye bye.